ବାତ୍ୟା ତିତଲିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେଥିପାଇଁ ଗଜପତି ଜିଲ୍ଲାକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ଆଜି ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର 105, ଜଗତସିଂହପୁର 18 ଗର୍ଭବତୀଙ୍କୁ ମେଡିକାଲ ମଧ୍ୟ ନିଆଯାଇଥିଲା। ତିତଲିର ପ୍ରଭାବ କିଭଳି ରହିଥିଲା, ରାଜ୍ୟରେ କ'ଣ କ୍ଷୟକ୍ଷତି ହୋଇଛି, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସମୀକ୍ଷା ବୈଠକ। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆର୍ସି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ।
ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ କ୍ଷୟକ୍ଷତି ଜଣାପଡ଼ୁଛି। ଗଛ ବହୁତ ଭାଙ୍ଗିଛି ଏବଂ ରାସ୍ତାଘାଟ ଅବଷ୍ଟ୍ରକ୍ସନ୍ ହେଇଛି ଗଛ ଯୋଗୁଁ। ଆଉ ମାନେ କଟ୍ ହରିକା ହେଇନି, କିନ୍ତୁ ଅବଷ୍ଟ୍ରକ୍ସନ୍ ବହୁତ ହେଇଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଏବଂ ପାୱାର ସପ୍ଲାଏ ବି ଏଫେକ୍ଟ ହେଇଛି।
ପାଖାପାଖି 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇଥିଲା।
ଯୋଉଠି ବର୍ତ୍ତମାନ ସ୍ଥିତି ନର୍ମାଲ ହେଇଯାଇଛି, ସେଇଠି ସେମାନେ ତାଙ୍କ ଘରକୁ ଫେରିଯିବେ। ଆଉ ଯୋଉଠି ବର୍ତ୍ତମାନ ଯେମିତି ଗଜପତିରେ ମୁଁ କହିଲି, ବର୍ତ୍ତମାନ ବି ୱିଣ୍ଡ ଅଛି ଏବଂ ବର୍ଷା ହେଉଛି, ସେଇଠି ରହିବେ ସେମାନେ। ସବୁ ସେଇଟା ଜିଲ୍ଲାପାଳମାନଙ୍କୁ ସେଇଟା ଅଥରିଟି ଦିଆହେଇଛି, ଲୋକାଲ ସିଚୁଏସନକୁ ଦେଖିକି ସେମାନେ ତାଙ୍କର ଡିସିସନ।
ବେଶୀ ରେନଫଲ୍ ଗଞ୍ଜାମ ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ, ତେବେ ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ।
ଓଡ଼ିଶା ଅତିକ୍ରମ କରିଛି ତିତଲି, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତିର ଖବର। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ତିତଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର। କିଛି ସମୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଗୋପାଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ତିତଲି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ବିଶେଷ କରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିପାରେ। ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସେ ନେଇ ଏକ ପ୍ରକାର ବଡ଼ ଧରଣର ଆଶ୍ୱସ୍ତି ମିଳିଛି। ତେବେ ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେବେ ଗୋପାଳପୁରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏଥିସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଗଛ କାଟିବା ସହିତ ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡିଆଇଜି ଏବଂ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଗୋପାଳପୁରରେ ବର୍ତ୍ତମାନ ବର୍ଷା ଜାରି ରହିଛି, ପ୍ରଭାବ ଦେଖିବାକୁ ମିଳିଛି ଏବଂ ସକାଳ 4:30ରୁ 5:30 ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଗୋପାଳପୁର ଉପକୂଳ ଅତିକ୍ରମ କରି ପଲାସାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଏହି ତିତଲି ଏବଂ ବାତ୍ୟା ତିତଲିର ପ୍ରଭାବ ମଧ୍ୟ ରହିଥିଲା। ଏବଂ ରାତି ତମାମ ଆମେ ଅପଡେଟ୍ ଦେଖାଇଥିଲୁ ଏବଂ ଭୋରୁ ମଧ୍ୟ ଆମେ ଅପଡେଟ୍ ଦେଖାଉଥିଲୁ କିଭଳି ଭାବରେ ପବନର ବେଗ ରହିଛି। ପ୍ରତି ମୁହୂର୍ତ୍ତରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ସେଠୁ ଯୋଡ଼ି ହୋଇଥିଲେ ଏବଂ ତାର ଚିତ୍ର କିଭଳି ଭାବରେ ଧୂଳି ଝଡ଼ ରହିଥିଲା ଏବଂ ସେଠି ପବନର ବେଗ ଏତେ ପ୍ରଖର ରହିଥିଲା, ବର୍ଷା ମଧ୍ୟ ତା ସହିତ ହୋଇଥିଲା, ଏ ଖବର ମଧ୍ୟ ଆମେ ଦେଖାଇଥିଲୁ ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା। ଧରାକୋଟ, ମାଣିକପୁର, ରୁଗୁମୁ ଏବଂ ଓଳମ୍ବା ଗାଁରେ ପଶିଲା ବନ୍ୟା ଜଳ। ବର୍ଷା ଯୋଗୁଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ପଶିଛି ବନ୍ୟା ପାଣି। କବିସୂର୍ଯ୍ୟନଗର ନୂଆଖରିଡ଼ା କଲଭର୍ଟ ଉପରେ ଚାଲୁଛି ବନ୍ୟା ପାଣି। ଫଳରେ ନୂଆଖରିଡ଼ାରୁ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗଞ୍ଜାମ ଧରାକୋଟ ବାହାଡ଼ାଗୁଡ଼ା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଆସିକାରୁ ଦିଗପହଣ୍ଡିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ପୂର୍ବରୁ ଆପଣ ଖରିଡ଼ା ଗାଁରୁ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ବନ୍ୟା ପାଣି ପଶିଛି ଏବଂ ଲୋକମାନେ ମଧ୍ୟ ସ୍କୁଲକୁ ସ୍ଥାନାନ୍ତର ହୋଇଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ? ବର୍ଷା ମଧ୍ୟ ସେଇଭଳି ଜାରି ରହିଛି କି ପୂର୍ବ ଭଳି?
ହଁ ଅବିନାଶ, ବର୍ତ୍ତମାନ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବାହାଡ଼ାଗୁଡ଼ା ଗ୍ରାମ ନିକଟରେ। ବାହାଡ଼ାଗୁଡ଼ା ଆସିକା ଠାରୁ ବାହାଡ଼ାଗୁଡ଼ା ମଧ୍ୟଭାଗ ଦେଇ ଯାଇଥିବା ଏ ହେଉଛି ସେଇ ପକ୍କା ସଡ଼କ, ଯାହାକି ଦିଗପହଣ୍ଡିକୁ ସଂଯୋଗ କରିଛି। ତେବେ କ୍ୟାମେରା ପର୍ସନକୁ ସିଧାସଳଖ ସଡ଼କ ପାଣି ଲାଗି ରହିଛି ଏବଂ ଏହି ପାଣି ଚାଲିବା ଦ୍ୱାରା ବର୍ତ୍ତମାନ ଆସିକା ଏବଂ ଦିଗପହଣ୍ଡି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଅବିନାଶ,
ତେବେ ଆସିକା ଏବଂ ଦିଗପହଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ବିକଳ୍ପ ରାସ୍ତା ଅଜିତ କିଛି ଅଛି କି ନାହିଁ?
ନିଶ୍ଚିତ ଭାବେ କୁହାଯାଇପାରିବ ବିପରୀତ ଜାଗା ରହିଛି। ବ୍ରହ୍ମପୁର ଦେଇ ଯିବାକୁ ହେଲେ ଦିଗପହଣ୍ଡି ଯିବାକୁ ପଡ଼ିଥାଏ। ଏହି ସଡ଼କ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି, କିନ୍ତୁ ଏଠାରେ ବନ୍ୟା ଜଳ ଆସିବା ଦ୍ୱାରା ହିଁ ଏଠାରେ ବର୍ତ୍ତମାନ 4 ଫୁଟରୁ ଅଧିକ ପାଣି ଯାତାୟାତ କରୁଛି। ଦିଗପହଣ୍ଡି ଆସିକା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଇଏ କେତେ ଫୁଟର ପାଣି ଚାଲୁଛି ବର୍ତ୍ତମାନ ସମୟରେ ଅଜିତ କୁହାଯାଇ ପାରିବ?
ଅବିନାଶ,
ଏବଂ ଇଏ ବାଘୁଆ ଏବଂ ଧନେଇ ନଦୀର ପାଣି ନା କୋଉ ପାଣି ଦେଖୁଛନ୍ତି?
ନିଶ୍ଚିତ ଭାବେ କୁହାଯିବ ଏ ହେଉଛି ବନ୍ୟା ଜଳ। ଏହି ନିକଟରେ ରହିଥିବା କେନାଲ ଗୁଡ଼ିକର ପାଣି ମାନେ ସବୁ ଆସିଛି, ଯାହାବି ଏଇ ଯୋଉ ଲଗାଣ ବର୍ଷା, ଯୋଉ ତିତଲିର ପ୍ରଭାବରେ ଲଗାଣ ବର୍ଷା ଫଳରେ ରାତି ତମାମ ଏବଂ ଆଜି ଦିନ ତମାମ ବର୍ଷା ହେବା ଫଳରେ ଏହି ବନ୍ୟା ଜଳ ଆସିଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ରାସ୍ତା ରହିଛି। ଏ ହେଉଛି ସେଇ ମୁଖ୍ୟ ସଡ଼କ, ଯାହାରି ଫଳରେ ଏଭଳି ଅବସ୍ଥା ହେଇଛି। ଆଉ ସିଧାସଳଖ ଆମେ ମଧ୍ୟ ପଚାରି ପାରିବା, ଆମର ଏଠାରେ କିଛି ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରିବା କିଭଳି ରାସ୍ତା ରହିଛି। କଣ କହିବେ ସାର୍, ଆପଣ ତ ବୁଲୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଯାତାୟାତ କରୁଛନ୍ତି।
ଦେଖନ୍ତୁ, କହିବାକୁ ଗଲେ ଆସ୍କା ଏରିଆ କୁହନ୍ତୁ, ଧରାଗଡ଼ ବ୍ଲକ କୁହନ୍ତୁ, ସବୁ ଏରିଆରେ ଜଳମଗ୍ନ ହେଇକି ଅଛି। ଏବଂ ଏଇ ଗୋଟେ ମହୁପଦର ପାଖରେ ଗୋଟେ ଗଉଡ଼ ଗୋଠ ବୋଲି ଅଛି, ସେ ଜାଗାରେ ଲୋକଙ୍କ ମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତାଙ୍କୁ fire station, Aska BDO, Aska IIC ସମସ୍ତେ ସେ ଜାଗାରେ ଯାଇକି ଉପସ୍ଥିତ ଅଛନ୍ତି। ଏବଂ ଆସ୍କା ଲୋକସଭା ଯୁବ କଂଗ୍ରେସ ଆମେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ ଏବଂ ସମସ୍ତଙ୍କୁ ସଚେତନ କରାଉଛୁ ଯେ ନିଜ ନିଜ ଘରଠୁ ଦୂରେଇ ରହି ବନ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କି ଆମର ସ୍କୁଲ ଘର କୁହନ୍ତୁ, ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର କୁହନ୍ତୁ, ସେଠି ଯାଇ ସମସ୍ତେ ଆଶ୍ରୟ ନିଅନ୍ତୁ ଏବଂ ଘରେ କେହି ରୁହନ୍ତୁ ନାହିଁ। ଏବଂ ଯେଉଁ ଜଳମଗ୍ନ ହେଇଛି ସେଥିପାଇଁ ସବୁ ପଞ୍ଚାୟତରେ ସବୁ ସରପଞ୍ଚ
ନିଶ୍ଚିତ ଭାବେ ଅବିନାଶ, ଯାହା ଶୁଣୁଥିଲେ, ଯୁବ କଂଗ୍ରେସ ଏବଂ ଗାଁ ଗହଳିର ସମସ୍ତ ଯୁବ ସଂଗଠନ ମଧ୍ୟ ଏଥିରେ ଉପଲବ୍ଧ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତ ଲୋକଙ୍କୁ ସେବା କରିବାରେ ଲାଗି ପଡ଼ିଛନ୍ତି।
ଓକେ ଅଜିତ, ପ୍ରଶାସନ ପହଞ୍ଚିଛି ଲୋକମାନଙ୍କ ପାଖରେ, ଯାହା ସୂଚନା ରଖୁଥିଲେ ସେଠିକାର ଲୋକମାନେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ରାଜନୀତିକ କର୍ମୀମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ କୁହାଯିବ ଏହି ତିତଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳ।
ବହୁତ ବହୁତ ଧନ୍ୟବାଦ ଅଜିତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବି। ଅଜିତ ଯାହା ସୂଚନା ଦେଉଥିଲେ ଯେ ଆସିକା ଦିଗପହଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏ ଯୋଗାଯୋଗ ବିଚ୍ଛିନ୍ନ ହେବା ଭିତରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ବିକଳ୍ପ ରାସ୍ତା ଯଦିଓ ଅଛି, କିନ୍ତୁ ଏ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି ସେ ଆସିକା ଏବଂ ଦିଗପହଣ୍ଡି ରାସ୍ତା। ତେବେ ତିତଲିର ତାଣ୍ଡବ, କଟକ ଆଠଗଡ଼ ବ୍ଲକର ବାତ୍ୟା ତିତଲିର ପ୍ରଭାବ ଆଠଗଡ଼ ବ୍ଲକ ଜୋରନ୍ଦା, ଇଶ୍ୱରା ଏବଂ ହରିପୁର ଗାଁରେ ପ୍ରବଳ ପବନ ବହିବା ସହିତ ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି। 50ରୁ ଅଧିକ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମିଛି, ଏ ଖବର ମଧ୍ୟ ରହିଛି ଆଠଗଡ଼ରୁ। ଆଠଗଡ଼ର ଖବର, ତିତଲିର ତାଣ୍ଡବ, କଟକ ଆଠଗଡ଼ ବ୍ଲକରେ ବାତ୍ୟା ତିତଲି ପ୍ରଭାବ ପକାଇଛି। ଆଠଗଡ଼ ବ୍ଲକର ଜୋରନ୍ଦା, ଈଶ୍ୱରା ଏବଂ ହରିପୁର ଗାଁରେ ପ୍ରବଳ ପବନ ବହିବା ସହିତ ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅଧିକ ଖବର କ'ଣ ଆଠଗଡ଼ରୁ? ଦେଖାଯାଉଛି ଯେ ଆଠଗଡ଼ରେ କିଛି କ୍ଷୟକ୍ଷତି ହୋଇଛି।
ହଁ, ଦେଖନ୍ତୁ ଅବିନାଶ, ଯୋଉ ବାତ୍ୟା ତିତଲିର ପ୍ରଭାବ ମଧ୍ୟ ଆଠଗଡ଼ରେ ଦେଖିବାକୁ ମିଳିଛି। ଆଜି ସକାଳ 11:40ରୁ 45 5 ମିନିଟ ପାଇଁ ଏକ ପବନର ଘୂର୍ଣ୍ଣିବଳୟ ଆଠଗଡ଼ ବ୍ଲକର ମହାକାଳ ବସ୍ତ, ଗୋପୀନାଥପୁର, ଜୋରନ୍ଦା ଏବଂ ପାଇକରାପୁର ଏବଂ ଈଶ୍ୱରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛି। ଏଇ ତିତଲିର ପ୍ରଭାବରେ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଯିବା ସହିତ 100ରୁ ଉର୍ଦ୍ଧ୍ୱ ଗଛ ମଧ୍ୟ ଭାଙ୍ଗି ପଡିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ 60ରୁ 70 ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡିଛି।
ଏ ପବନର ବେଗ କେତେ ଆକଳନ କରାଯାଉଥିଲା ଏବଂ ଯୋଉ ଘର ଗୁଡ଼ିକ ଭାଙ୍ଗିଛି ବୋଲି କହୁଛନ୍ତି, ଏ କୋଉ ପ୍ରକାର ଘର?
ଦେଖନ୍ତୁ, ଏଥିରେ ଅଛି ଛାତ ଘର ଅଛି, ଯୋଡ଼ିଏ ଛାତ ଘର ଅଛି, ଆଉ ସମସ୍ତ ଅଛି ଘର ଚାଳ ଘର ଅଛି ଏବଂ ଟାଇଲ ଘର ମଧ୍ୟ ଅଛି। ଏ ଯୋଉ ପବନର ଗତି ଥିଲା, ଯାହା ଲୋକମାନଙ୍କଠୁ ଶୁଣିବାକୁ ଆମେ ମିଳୁଛି ଯେ ସିଏ ଜାଣିବାକୁ ଚାହୁଁছে ମହାବାତ୍ୟା ଠାରୁ ବି ଇଏ 200ରୁ ଅଧିକ ବେଗର ପବନ ଥିଲା। କେବଳ 5 ମିନିଟ ପାଇଁ ଆସିଥିଲା ଏଇ ଯୋଉ ପବନ ହୋଇଥିଲା, ଏକ ପବନ ହୁଇଲ ଯୋଉ ଆସିଥିଲା କେବଳ 5 ମିନିଟ ପାଇଁ। ଏଇ 5 ମିନିଟରେ ବ୍ୟାପକ କ୍ଷୟକ୍ଷତି କରିକି ଏଠି ଘଟେଇ ଦେଇ ଯାଇଛି, ଯାହାଫଳରେ ବର୍ତ୍ତମାନ ତରଡିଙ୍ଗରୁ ଜୋରନ୍ଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଯୋଉ ଆମର ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ଯୋଉ ଗଛ ଗୁଡାକ କାଟିକି ରାସ୍ତା ଯୋଗାଯୋଗ ସଂଯୋଗ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଆଠଗଡ଼ ବିଡିଓ ଏବଂ ଆଠଗଡ଼ର ଯୋଉ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ଜଣାଇବା ପାଇଁ କହୁଛନ୍ତି ଲୋକଙ୍କୁ କିଭଳି ଭାବରେ ସହାୟତା ମିଳିପାରିବ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସେ ଯୋଉ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଲୋକଙ୍କୁ 50,000 ଟଙ୍କାର ମଧ୍ୟ ଅନୁଦାନ ଦେଇଛନ୍ତି। ଯେହେତୁ ଯୋଉ ଲୋକଙ୍କର ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କାର ଅନୁଦାନ ଦେଇଛନ୍ତି, ଯେହେତୁ ସେମାନେ ହଠାତ୍ କିଛି କାମ କରିବା ପାଇଁ। ବର୍ତ୍ତମାନ ଯୋଉ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହେଇଛି ଏଇ ଅଞ୍ଚଳରେ 4ଟି ଗ୍ରାମରେ।
ସନ୍ତୋଷ, ବର୍ତ୍ତମାନ ପବନ ଏବଂ ବର୍ଷାର ସ୍ଥିତି କଣ ନା ପବନ ବର୍ଷା ସେମିତି କିଛି ବି ନାହିଁ?
ହଁ, ଦେଖନ୍ତୁ, ସେମିତି କିଛି ଅବିନାଶ ପବନ କିମ୍ବା ଆଉ ବର୍ଷାର କୌଣସି ପ୍ରଭାବ ନାହିଁ, କିନ୍ତୁ ଇଏ 5 ମିନିଟ ପାଇଁ କେବଳ ଆସିଥିଲା ଗୋଟେ ପବନର ହୁଇଲ, ଯାହା ଆମେ ବି ଆମ ପାଖରେ ଭିଜୁଆଲ ଲାଗିଛି। ବର୍ତ୍ତମାନ ଜଣେ ବ୍ୟକ୍ତି ଯାହା ରେକର୍ଡିଂ କରିଥିଲେ, ଗୋଟେ ପବନଟେ ବୁଲି ବୁଲି କିଭଳି ଭାବରେ ଯାଉଛି, ଯାହା ଆମ ପାଖରେ ଭିଜୁଆଲ ବି ଅଛି, ଆମେ ଦେଖେଇ ପାରିବୁ ଆପଣଙ୍କୁ। କିନ୍ତୁ ଯୋଉ ପବନ 5 ମିନିଟ ଆଇଥିଲା, ତାହି 5 ମିନିଟ ଭିତରେ ବ୍ୟାପକ କ୍ଷୟକ୍ଷତି।
ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି କି? ଯେହେତୁ 50ରୁ ଅଧିକ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଯେହେତୁ ଭାଙ୍ଗିଛି, ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ଯେମିତି କହୁଥିଲେ ଯେ ଗରିବ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି।
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଘଟଣାସ୍ଥଳରେ ଆଠଗଡ଼ ତହସିଲଦାର, ବିଡିଓ ଏବଂ ବିଧାୟକ ପହଞ୍ଚିଛନ୍ତି ଏବଂ ସେମାନେ ଯୋଉ ସରକାରଙ୍କର ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ବାତ୍ୟାରେ କ୍ଷୟକ୍ଷତି ଘଟିଲେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ବର୍ତ୍ତମାନ ଆମେ ବିଡିଓଙ୍କ ସହିତ ବି ଏହି ବିଷୟରେ ଆଲୋଚନା କରିଥିଲୁ ଏବଂ ବିଡିଓ ବି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ବୁଲିକି ଦେଖୁଛୁ, ଯାହା ଯେକୌଣସି ବ୍ୟକ୍ତିଙ୍କର ଯାହା ଯାହା କ୍ଷୟକ୍ଷତି ଘଟିଥିବ, ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ସେଇଭଳି ଭାବରେ ଯୋଗାଇ
ଓକେ ସନ୍ତୋଷ, ସରକାରୀ ଭାଷାରେ ଏହାକୁ ଯଦି କୁହାଯିବ ଯେ ରିଲିଫ କୋଡ ଅନୁସାରେ ସେମାନଙ୍କୁ ସହାୟତା ମିଳିବ ଏବଂ ବିଧାୟକମାନେ ତାଙ୍କୁ ମଧ୍ୟ ସହଯୋଗ କରିଛନ୍ତି, ଯାହା ଖବର ରଖୁଥିଲେ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଅଧିକ ସୂଚନା ପାଇଁ। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉଠି ଏ ଆଭ୍ୟନ୍ତରୀଣ ଯେତେବେଳେ ଓଡ଼ିଶାର କଥା କୁହାଯାଉଛି, ସେଠି ଯେତେବେଳେ ବ୍ୟାପକ କ୍ଷୟକ୍ଷତି ହେଇନି, କିନ୍ତୁ ଆଠଗଡ଼ରେ ଏମିତି ଏକ ଖବର ଆସୁଛି, ଲୋକ ଯାହା ଅନୁମାନ କରୁଥିଲେ ଯେ ମହାବାତ୍ୟା ସମୟର ପବନ, ଏ ପବନ ବେଶୀ ସମୟ ରହିନଥିଲା, ମାତ୍ର 5 ମିନିଟ୍ ରହିଥିଲା, କିନ୍ତୁ ଏ 5 ମିନିଟ୍ ଭିତରେ ଏତେ ସବୁ କ୍ଷୟକ୍ଷତି କରିଛି ବା 50ରୁ ଅଧିକ ଗଛ ଭାଙ୍ଗିଛି ବା ଘର ଭାଙ୍ଗିଛି ବୋଲି କୁହାଯାଉଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି ଏବଂ ଅନେକ ଲୋକଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ହେଉଛି ଆଠଗଡ଼ରୁ ପୁରା ଅପଡେଟ୍ ବର୍ତ୍ତମାନ ସମୟର। ତେବେ ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତଲିର ପ୍ରଭାବ, ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହରର ନେହେରୁ ନଗର, ଇନ୍ଦିରା ନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ମଧ୍ୟରାତ୍ରିରୁ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର 11ଟି ବ୍ଲକରେ ତିତଲିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।
ତିତଲିର ପ୍ରଭାବ ତ ବେଶୀ ପଡ଼ିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି। ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ତ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି, ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ଆମର ରାୟଗଡ଼ା କର୍ତ୍ତୃପକ୍ଷ ଯଦି କିଛି ସମାଧାନ କରିବେ ଭଲ ହେବ।
ଏଇଟା ଆମର କନଭେଣ୍ଟ ରୋଡ଼ରେ ଆମ ଘର ସାମ୍ନାରେ ବଡ଼ ବଟ ଗଛଟା ଜୋର ଯେଉଁ ପବନ ହେଲା, ସେ ଜଷ୍ଟ 8ଟା ଅଧେରେ ପଡ଼ିଗଲା। ଗୋଟେ ୱାଗନର ଗାଡ଼ି ଉପରେ ପଡ଼ିଲା। ସେ ଭଲ ଯେ ସେଠି ସେ ଟିଫିନ୍ କରିବା ପାଇଁ ବାହାରିକି ପଳେଇଥିଲା, ସେ ଗାଡ଼ି ବି ଟିକେ ସେଭ୍ ହେଇଗଲା। ଇଲେକ୍ଟ୍ରିକ୍ ପୋଲ୍ ଆମ ସାମ୍ନାରେ ଏବେ 3ଟା ପୋଲ୍ ପଡ଼ିକି ଅଛି। ସେ ଗଛ ତଳେ ଗୋଟେ ପୋଲ୍ ପଡ଼ିଛି, ସିଆଡ଼େ ଆଉ ଗୋଟେ ଗଛ ବି ପଡ଼ିଯାଇଛି।
ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି, ଗଛପତ୍ର ସବୁ ପଡ଼ିଯାଇଛି। ଆଉ ଦେଖିବେ କାଲି ରାତି 12ଟାରୁ କରେଣ୍ଟ ନାହିଁ, ଯାହାଫଳରେ ଆଜି ଲୋକମାନେ ପାଣି ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଚାହିଁବ, ଏଇ ଯେଉଁ ଗଛପତ୍ର ପଡ଼ିଛି ତାକୁ କଟାକଟି କରି ରାସ୍ତା ସଫା କରିବେ, ଆଉ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ କେମିତି ଅତି ଶୀଘ୍ର ପହଞ୍ଚିବ ତାର ପଦକ୍ଷେପ ନେବା କଥା।
ତେବେ ନିରଞ୍ଜନ ପାଳ ରାୟଗଡ଼ାରୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆପଣ କହୁଥିଲେ ଯେ ବର୍ଷା ମଧ୍ୟ ଜାରି ରହିଛି, ପୂର୍ବରୁ ଯାହା ସୂଚନା ଦେଉଥିଲେ, ଏବେ ସ୍ଥିତି କ'ଣ ଏବଂ ଏଇ ଯେଉଁ ଗଛଗୁଡ଼ିକ ପଡ଼ିଛି ଏବଂ ଆଗାମୀ ସମୟରେ ବର୍ଷା ଯେହେତୁ ଜାରି ରହୁଛି, ଆଗାମୀ ସମୟରେ ଯେଉଁ ନଈଗୁଡ଼ିକ ଅଛି ସେ ମଧ୍ୟ ଫୁଲିବା ଆରମ୍ଭ କରିବ ଏବଂ ତାକୁ ନେଇକି ସଜାଗ କ'ଣ, ସତର୍କତା କ'ଣ?
ଦେଖନ୍ତୁ ଅବିନାଶ, ପ୍ରଥମ କଥା କି ଯେହେତୁ ପବନ ବର୍ତ୍ତମାନ ପାଖାପାଖି 1 ଘଣ୍ଟା ହେଲାଣି ପବନ ପ୍ରାୟ ବେଗଟା କମିଛି, କିନ୍ତୁ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣ ଯାହା କହୁଥିଲେ କି ଯୋଉ ରାୟଗଡ଼ା ଜିଲ୍ଲାରେ ତିନୋଟି ପ୍ରମୁଖ ନଦୀ ପ୍ରବାହିତ ହେଉଛି, ନାଗାବଳୀ, ବଂଶଧାରା ଏବଂ କଲ୍ୟାଣୀ ନଦୀ କଲ୍ୟାଣୀ ସିଂହପୁରର। ନିହାତି ଭାବେ ଯେହେତୁ ବର୍ଷା ଜାରି ରହିଛି, ନିହାତି ଭାବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ବର୍ଷା ଜାରି ରହିବ, ନିହାତି ଭାବେ ବନ୍ୟା ଜଳ ପ୍ରବେଶ କରିବ ଏବଂ ନାଗାବଳୀ ବଂଶଧାରା ଫୁଲିବ। ତ ଏଥିପ୍ରତି ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖୁଛି। ଖୋଦ୍ ଜିଲ୍ଲାପାଳ ଭୁଆପୁନମ ତାପସ କୁମାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି ଏବଂ ଯୋଉ ଯୋଉ ସ୍ଥାନରେ ବିଶେଷ କରି ବିଦ୍ୟୁତ ଖୁଣ୍ଟ ପଡିଛି ଏବଂ ଗଛ ଗୁଡାକ ପଡିକି ରାସ୍ତା ଅବରୋଧ ହେଇଛି, ସେଗୁଡାକ ଦମକଳ ବାହିନୀର ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ଅଛନ୍ତି, କେମିତି ରାସ୍ତାରୁ ଗଛ ଗୁଡିକ ହଟିବ। ଏବଂ ବିଶେଷ କରି ସାଉଥ ବିଭାଗର କର୍ମଚାରୀମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେହେତୁ ଗତକାଲି ମଧ୍ୟରାତ୍ରିରୁ ପାଖାପାଖି 12ଟାରୁ ରାୟଗଡ଼ା ସହର ଏବଂ ରାୟଗଡ଼ା ଜିଲ୍ଲାର କିଛି ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା, ସେ ତାକୁ କେମିତି ପୁନର୍ବାର ଚାଲୁ କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ଅବିନାଶ।
ନିରଞ୍ଜନ, ଯଦି ଟ୍ରେନ୍ ଲାଇନ୍ର ସ୍ଥିତି କୁହାଯିବ, ସେଭଳି କୌଣସି କ୍ଷତିଗ୍ରସ୍ତ ହୋଇଛି କି ବା ଗଛ ପଡ଼ିଛି? ଯେମିତି ପୂର୍ବତଟ ରେଳବାଇ ସୂଚନା ଦେଉଥିଲେ ଯେ ପଲାସାରେ କିଛି ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି, ସେଥିପାଇଁ ମଧ୍ୟ ଟ୍ରେନ୍ କିଛି ବାତିଲ ହେଉଛି ଏବଂ ଦୁଇଟି ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଉଛି। ତ ରାୟଗଡ଼ାରେ କିଛି ପ୍ରଭାବ ସେମିତି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅବିନାଶ, ରାୟଗଡ଼ାରୁ କୋରାପୁଟ ଯୋଉ ଲାଇନଟା ରହିଛି, ଆରକେ ଲାଇନ ବୋଲି ଯାହା କୁହାଯାଉଛି, ସେ ଲାଇନଟି ଯେହେତୁ ଦୁର୍ଗମ ପାହାଡ଼ିଆ ଏବଂ ବିଶେଷ କରି ଟର୍ନଲ ଦେଇ ପାହାଡ଼ିଆ ଦେଇ ରାସ୍ତା ଅତିକ୍ରମ କରୁଛି, ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ପହଞ୍ଚିନି କିମ୍ବା ରେଳବାଇ ବିଭାଗ ପକ୍ଷରୁ ସେମିତି କିଛି ସୂଚନା ଦିଆଯାଇନି। କିନ୍ତୁ ଯାହା ସୂଚନା ରହିଛି କି ବର୍ତ୍ତମାନ ସୁଦ୍ଧା ସକାଳଟାରୁ ହିଁ ଟ୍ରେନ ଚଳାଚଳ ଗତିପଥ କମିଥିଲେ ମଧ୍ୟ ଟ୍ରେନ ଚଳାଚଳ କରୁଛି। ଏବଂ ଯେହେତୁ ବର୍ଷା ଜାରି ରହିଛି ଅବିନାଶ, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଆଶା କରାଯାଉଛି, ଗୋଟେ ଆଶଙ୍କା ରହୁଛି, ଯେହେତୁ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଟ୍ରେନ ଚଳାଚଳ କରୁଛି, କୌଣସି ନା କୌଣସି ସ୍ଥାନରେ।
ଓକେ, ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖନ୍ତୁ ଯେ ପ୍ରକୃତରେ ଆଉ କ'ଣ କ୍ଷୟକ୍ଷତି ହେଉଛି ଏବଂ ସେ କ୍ଷୟକ୍ଷତିକୁ କିଭଳି ଭାବରେ ପୁଣି ଥରେ ପୁନରୁଦ୍ଧାର କରାଯାଇପାରିବ, ସେ ରାସ୍ତା କୁହନ୍ତୁ ବା ଗଛ ଯେଉଁଠି କ୍ଷୟକ୍ଷତି ହେଇ ପଡ଼ିଛି ବା ଭାଙ୍ଗି ପଡ଼ିଛି ତାକୁ ମଧ୍ୟ କେମିତି ହଟାଯାଇପାରିବ, ଅବରୋଧ ହଟାଯାଇପାରିବ, ସେ ଉପରେ ମଧ୍ୟ ନଜର ରଖାଯାଇପାରିବ। ତେବେ ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହେବା ପରେ ବାଲେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ସକାଳୁ ଝିପିଝିପି ବର୍ଷା ହେବା ପରେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଯାହା ପୂର୍ବରୁ ସୂଚନା ମିଳୁଥିଲା ଯେ ପୁଣି ଥରେ ଆଉ ଥରେ ବର୍ଷା ଆରମ୍ଭ ହେବାର ଲାଗିଛି ଏବଂ ଜୀବନଯାତ୍ରା ଯେତେବେଳେ ସ୍ୱାଭାବିକ ସ୍ତରକୁ ଯାଉଥିଲା, ପୁଣି ଥରେ ବର୍ଷା ମଧ୍ୟ ଦେଖିଛି ବାଲେଶ୍ୱର ଏବଂ ପବନର ବେଗ ମଧ୍ୟ ସେମିତି ରହିଥିଲା, ଯାହା ପୂର୍ବରୁ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ତେବେ ତିତଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଭାଙ୍ଗିବା ସହିତ ବିଦ୍ୟୁତ ଏବଂ ଫୋନ୍ ସେବା ବ୍ୟାହତ ହୋଇଛି। ଗଜପତିରୁ ମୋହନା ଏବଂ ପାରଳାଖେମୁଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। 24 ଘଣ୍ଟାରେ ଯୋଗାଯୋଗ ସ୍ୱାଭାବିକ କରିବାକୁ ଜାରି ରହିଛି ଉଦ୍ୟମ। ତେବେ ପୁରୀର ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ଚିଲିକାରେ ଖୋଲିଛି ଏକ ନୂଆ ମୁହାଣ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖ କୁଦାର ଲୁଣା ପାଣି ସମ୍ମୁଖରେ ମୁହାଣ ଖୋଲିଛି। ଏହାର ପ୍ରଭାବରେ ଆଖପାଖ 5ଟି ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ, ବ୍ରହ୍ମଗିରି ବିଡିଓ ଏବଂ ତହସିଲଦାରଙ୍କୁ ପଠାଇଛନ୍ତି। ସେମାନେ ସେଠାରେ ରହି ସ୍ଥିତିର ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ତେବେ ତିତଲିର ପ୍ରଭାବରେ ସମୁଦ୍ର ଜୁଆରିଆ ଥିବାରୁ ଏଭଳି ନୂଆ ମୁହାଣ ଖୋଲିଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ସାମୁଦ୍ରିକ ଝଡ଼ ତିତଲିର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଜୋର ପବନ ପ୍ରବାହିତ ହେଉଛି। ଖଡ଼ିଆଳ ସହର ସମେତ ଗ୍ରାମୀଣ ଅଞ୍ଚଳରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। 353 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଗଛଗୁଡ଼ିକ ଭାଙ୍ଗି ଯାଇଥିବା ପରିଲକ୍ଷିତ ହୋଇଛି। ପବନ ପ୍ରବାହିତ ହେଉଥିବା ହେତୁ ଗମନାଗମନରେ ମଧ୍ୟ ବାଧା ସୃଷ୍ଟି ହୋଇଛି।
ବାତ୍ୟା ତିତଲି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 2ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ କରାଯାଇଛି। ସେପଟେ ବାତ୍ୟାରେ ଆନ୍ଧ୍ର ପଲାସା, କୋଟା ଏବଂ ଗୋମାଲି ଷ୍ଟେସନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଷ୍ଟେସନଗୁଡ଼ିକରେ ସିଗ୍ନାଲ ପୋଲ୍ ଏବଂ ଲାଇଟ୍ ସିଷ୍ଟମ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ଟ୍ରାକ୍ରେ ମଧ୍ୟ ଗଛ ପଡ଼ିଥିବାର ସୂଚନା ରହିଛି। ତିତଲିର ପ୍ରଭାବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି। ବ୍ରହ୍ମପୁର ଏବଂ ଗୋପାଳପୁର ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏଥିସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। ବାତ୍ୟା ପରେ ଗଛ କାଟିବା ସହିତ ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ଏ ଯେଉଁ ଲଗାଣ ବର୍ଷା ଏବଂ ପବନ ଦ୍ୱାରା ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ି ରହିଛି ଏବଂ ଏହି ଯେଉଁ ଗଛ ପଡ଼ିବା କଥା କହିବା କିମ୍ବା ପବନ ଲାଗି ରହିବା କଥା, ଯାହାଫଳରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ଏ ଯେଉଁ ପକ୍କା କିଛି କଚ୍ଚା ଘର ରହିଛନ୍ତି, ସେମାନଙ୍କ ଘର ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ଯେଉଁ ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରେ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରେ ଗୋଟେ ଏକ ବିରାଟ ବଡ଼ ଗଛ ଭାଙ୍ଗି ପଡ଼ି ରହିଥିଲା ଏବଂ ବର୍ତ୍ତମାନ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏବଂ ଗୋସାଣୀ ନୂଆଗାଁ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହାକି ଦୀର୍ଘ ଘଣ୍ଟା ଧରି ଯେଉଁ ରାସ୍ତା ରୋକ ହୋଇଥିଲା ଗଛ ପଡ଼ିବା ଯୋଗୁଁ ଏବଂ ସେ ଗଛକୁ କିଭଳି ରୂପେ କଟାଯାଉଛି ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି। ଏ ଯେଉଁ କ'ଣ କହିବା କି ଆଜି ଯେଭଳି ଭାବେ ଗତକାଲି ଠାରୁ ଆରମ୍ଭ ହୋଇଛି ବର୍ଷା ଆଉ ବିଭିନ୍ନ ସ୍ଥାନରେ ଗଛ ପଡ଼େ, କ'ଣ ସବୁ ନିଆଯାଉଛି ପଦକ୍ଷେପ?
ହଁ, ଆମର ତ ବର୍ତ୍ତମାନ ଏବେ ଯେଉଁ ଭଳିଆ ପବନ ହେଉଛି, ସବୁଆଡ଼େ ରାସ୍ତା ବ୍ଲକ୍ ହେଇଯାଇଛି। ଆମର ଅଧିକାରୀଙ୍କର ଅର୍ଡ଼ର ଅଛି ଯେ ଆମ ଯେତେକ ସବୁ ମୁଖ୍ୟ ରାସ୍ତା ଅଛି ଏବଂ ବିଭିନ୍ନ ରାସ୍ତା ଅଛି, ସେ ରାସ୍ତା ଉପରୁ କିଭଳି ଗଛମାନଙ୍କୁ କଟାଯାଇକି ରାସ୍ତା ପରିଷ୍କାର କରାଯିବ ଏବଂ ଖୁବ୍ ଶୀଘ୍ର ରାସ୍ତା ପରିଷ୍କାର କରିବା ପାଇଁ ଆମେ ସକାଳ 6ଟାରୁ ଆସିକି ଆମେ ରେଲୱେ ଷ୍ଟେସନଠୁ ଆରମ୍ଭ କରିକି ଆମର MKCG ଏବଂ ବର୍ତ୍ତମାନ ଏବେ ରେଲୱେ ଷ୍ଟେସନକୁ କଲୋନୀକୁ ଆସିଛୁ ଏ ରାସ୍ତା ଗଛ ଗୁଡ଼ାକ କଟିବା ପାଇଁ। ଯେକୌଣସି ପରିସ୍ଥିତି ହେଲେ ବି ଆମର ମୁଖ୍ୟତଃ ରାସ୍ତାକୁ ଆମେ ଏବେ ପ୍ରାଧାନ୍ୟ ଦେଇଛୁ ଏବଂ ଯଦି କୌଣସି ଘର ଉପରେ ପଡ଼ିଯାଇଥିବ ବା ନିଆଁ ଲାଗିବା ହେଉ, ଯେକୌଣସି କାର୍ଯ୍ୟ ହେଉ, ଆମର ଯାହା ବି ଏବେ ବିପର୍ଯ୍ୟୟର ଯାହା ବି ଅସୁବିଧା ଅଛି ଲୋକଙ୍କର, ଆମେ ତାର ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚୟ, ଯାହାକି ଅଗ୍ନିଶମ କର୍ମଚାରୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସହରରେ ଯେଉଁ ରହିଥିବା ଗଛ କଥା କହିବା ଏବଂ ରାସ୍ତା ଅବରୋଧ କଥା କହିବା, ବିଭିନ୍ନ ସ୍ଥାନରେ ଯେଉଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ କିଭଳି ରୂପେ ସୁରକ୍ଷା ଦେବ ସେଥି ନିମନ୍ତେ ମଧ୍ୟ ପଦକ୍ଷେପ ରହିଛି। ଆମ ସହିତ ଅଛନ୍ତି ଗୋସାଣୀ ନୂଆଗାଁ ଥାନା IIC ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଭଳି ଭାବେ କାଲି ଗତକାଲି ଠାରୁ ବାତ୍ୟା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଯେଉଁ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କଥା କହିବା, ଏ ଯେଉଁ ଗଛ ପଡ଼ି ରାସ୍ତା ଅବରୋଧ ହେଇଛି, କ'ଣ କ'ଣ ଷ୍ଟେପ୍ ନିଅ?
ଦେଖନ୍ତୁ, ଆମର ପୋଲିସ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି ପେଟ୍ରୋଲିଂ କରୁଛୁ। ଆମ PCR ଗାଡ଼ି ଏବଂ ଥାନା ଗାଡ଼ି ଆମେ ସମସ୍ତେ ମିଶିକି ପେଟ୍ରୋଲିଂ କରୁଛୁ। ଦେଖୁଛୁ ଯେ କେଉଁ ଜାଗାରେ ଗଛ ପଡ଼ିଯାଇଛି, ରାସ୍ତା ଅବରୋଧ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍ ଏବଂ ଓଡ୍ରାଫ ଟିମ୍ କଣ୍ଟାକ୍ଟ କରୁଛୁ। ସେମାନେ ଆସି ରାସ୍ତା ଇମିଡ଼ିଏଟ୍ କ୍ଲିୟର କରୁଛନ୍ତି। ଆଉ ଆମେ ବି ଜନସାଧାରଣଙ୍କୁ କହୁଛେ, କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ପୋଲିସ ପେଟ୍ରୋଲିଂ ଜୋରଦାର ଚାଲିଛି, ଲୋକମାନେ ଏଥିରେ ଭୟଭୀତ ହେବାର ନାହିଁ।
କ'ଣ କହିବା ଆଜ୍ଞା, ଯେଭଳି ଭାବେ କାଲି ବାତ୍ୟା କେମିତି ଅନୁଭୂତି ରହିଥିଲା, ପୂର୍ବରୁ ଯେଉଁ ଫାଇଲିନ୍ ହୁଡ଼ୁହୁଡ଼ୁ ଭଳି ଯେଉଁ ଦୁଇଟା ବାତ୍ୟା ଯାଇଛି ଆଉ ଏ ବାତ୍ୟା କେମିତି ଫରକ ଦେଖୁଛନ୍ତି?
ବାତ୍ୟାରେ କିଛି ନାହିଁ ଆଜ୍ଞା, କମ୍ ବାତ୍ୟା, ପବନ କିଛି ନାହିଁ, ଲୋକମାନେ ଶାନ୍ତିରେ ଅଛନ୍ତି, ଆଉ କିଛି ଡର ଭୟ କିଛି ନାହିଁ।
ଫାଇଲିନ୍ ଆଉ ହୁଡ଼ୁହୁଡ଼ୁ ବାତ୍ୟା ଭଳିଆ ଯାଇଛି, ତା ଅପେକ୍ଷା ଏଇଟା କେମିତି ଦେଖୁଛନ୍ତି?
ତା ଅପେକ୍ଷା କମ୍, ବହୁତ କମ୍।
ନିଶ୍ଚୟ ଭାବେ ଯାହାକି ପୋଲିସ ଅଫିସର କଥା କହିବା, ଅଗ୍ନିଶମ କର୍ମଚାରୀ କଥା କହିବା, ସାଧାରଣ ଜନତା କହିବା, ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତେ ଯେଉଁ ବାତ୍ୟାର ଯେଉଁ ଭୟ ଗୋଟେ ଥିଲା ବଡ଼ ଆକାର ଧାରଣ କରିବା ଏବଂ ଫାଇଲିନ୍ ଯେଉଁ ହୁଡ଼ୁହୁଡ଼ୁ ଭଳି ରହିଛି, ଯେଉଁ ଦୁଇ ଦୁଇଟି ବାତ୍ୟା ଯେଉଁ ସେମାନେ ଅଙ୍ଗେ ଲିଭାଇଛନ୍ତି ଏବଂ ସେଇ ଯେଉଁ ବାତ୍ୟାରୁ ସେମାନେ ମୁକୁଳି ପାଇଛନ୍ତି ଏବଂ ସମସ୍ତେ ବାତ୍ୟା ପରେ ଏବେ ପ୍ରକାର ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପରୁ ଟଳିଯାଇଛି ବାତ୍ୟା, କିନ୍ତୁ 24 ଘଣ୍ଟା ଭିତରେ ରାଜ୍ୟରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ, ଯାହାକୁ ଆମେ ଟିକିନିକି ଦେଖାଇବାକୁ ଚେଷ୍ଟା କରିଥିଲୁ। କିଭଳି ଥିଲା ପରିସ୍ଥିତି ସେସବୁର ଆମ ରିପୋର୍ଟର କ୍ୟାମେରାରେ କଏଦ କରିଥିଲେ ଆଉ ଦେଖାଇଥିଲେ ବାସ୍ତବ ସ୍ଥିତି। ଗୋପାଳପୁରରେ କିଭଳି ଥିଲା ରାତିର ସ୍ଥିତି ତାହା ଦେଖାଇଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
କିଭଳି ଭାବେ ତିତିଲିର ଯେଉଁ ରହିଛି କରାଳ ରୂପ ଆପଣ ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ଦେଖିପାରୁଛନ୍ତି କିଭଳି ଭାବେ କଳାର ରୂପ। ଆପଣ ମାନେ ଏଇଠି କେହି ବି ନାହାନ୍ତି, କେବଳ ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ହିଁ ଉପସ୍ଥିତ ଅଛୁ। କେବଳ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବେ ରହିଛି ତିତିଲିର ଯେଉଁ କରାଳ ରୂପ। ଯୁଆଡ଼େ ଆପଣ ଦେଖିବେ ଜନଶୂନ୍ୟ, କେବଳ ମୋ କ୍ୟାମେରାମ୍ୟାନ୍ ଆଉ କେବଳ ମୁଁ ହିଁ ଅଛୁ। ଆଉ ଯାହା କୁହାଯାଇପାରୁଛି କି ଏବେ 130ରୁ 140 କିଲୋମିଟର ଯେଉଁ ବେଗରେ ବର୍ତ୍ତମାନ ପବନ ବହୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଯୋଉ କୁହାଯାଇପାରିବ ଯେ ଦେଖନ୍ତୁ, ଯୋଉ ଗଛ ରହିଛି, ସେ ଝାଉଁ ଗଛ ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଯୋଉ ବେଳାଭୂମିର ଦୃଶ୍ୟ ଯାହା ରହିଛି, ଦେଖନ୍ତୁ କିଭଳି ଭାବେ 130ରୁ 140 କିଲୋମିଟର ଯୋଉ ରହିଛି ବେଗ, ସେଇ ବେଗରେ ବର୍ତ୍ତମାନ ପବନ ବହୁଛି। ଏଠି ଗୋଟେ ମିନିଟ୍ ମଧ୍ୟ, ଗୋଟେ ସେକେଣ୍ଡ ମଧ୍ୟ ଠିଆ ହେବା ସମ୍ଭବପର ହେଇପାରୁନାହିଁ। ତିତିଲି ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ଆପଣ ଦେଖିବେ, ଗୋପାଳପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତେଣୁ ବର୍ଷା ସାଙ୍ଗକୁ ଯେଉଁ ଗଛ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ କାନ୍ଥ ଭୁଶୁଡ଼ି ପଡ଼ିବାର ମଧ୍ୟ ଖବର ଆସୁଛି। ତେଣୁ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ? ଯେହେତୁ ଆପଣ ଦେଖିବେ ତିତିଲିର କଳାର ରୂପ, ତେଣୁ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଜାଗାରେ ଉଦ୍ଧାର କରାଯାଇପାରିବ, ତାହା ହେଉଛି ବର୍ତ୍ତମାନ NDRF ଏବଂ ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ ମୋ କ୍ୟାମେରା ପର୍ସନ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ଗଛ ରହିଛି, ଏ ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଭାଙ୍ଗି ବି ଯାଇଛି। ତେଣୁ ଏଇ ଗୋଟିଏ ଗଛ ନୁହଁ, ଆମେ ଯେତେବେଳେ ଯାଇଥିଲୁ ବ୍ରହ୍ମପୁର, ଯେତେବେଳେ ଫେରୁଥିଲୁ ଗୋପାଳପୁର, ଶହ ଶହ ଗଛ ବର୍ତ୍ତମାନ ପଡ଼ିଛି। ଆଉ କିଛି କହିବି, ମୋ କ୍ୟାମେରା ପର୍ସନ ଭିଜୁଆଲ ଦେଖିବା ପାଇଁ, କଳାର ରୂପ, ଯେଉଁ ତିତିଲିର ଯେଉଁ କଳାର ରୂପ ଦେଖିପାରୁଛନ୍ତି, ଏଠି ଠିଆ ହେବା ମଧ୍ୟ ସମ୍ଭବପର ନୁହଁ। ଯୁଆଡ଼େ ଦେଖିବେ ଖାଲି ପବନ ଆଉ ଘୂର୍ଣ୍ଣିଝଡ଼।